ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ। ଏ ପରିବେଶରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ସ୍ଥିତ କୋପଣ୍ଡରେ। କିଭଳି ପାଳୁଛନ୍ତି ରଜ? ବର୍ତ୍ତମାନ ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ରଜର ମାହୋଲ। ବିଶେଷ କରି ଗାଁରେ ଯେଉଁ ଜିନିଷ ଦେଖିବାକୁ ମିଳୁଥିଲା, ରଜ ପରମ୍ପରା ସଂସ୍କୃତି ଧୀରେ ଧୀରେ ତାକୁ ବୁଡ଼ିବାକୁ ଥିବାବେଳେ ବର୍ତ୍ତମାନ ସହରରେ ମଧ୍ୟ ତାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ରଖିଛନ୍ତି। କ'ଣ ରହିଛି ବର୍ତ୍ତମାନ ରଜର ମାହୋଲ? ସେମାନେ ଆସନ୍ତୁ, କିଛି ଭଉଣୀ ଆମ ସହିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ରଜଟାକୁ ସେ କିଭଳି ଭାବରେ ପାଳନ କରୁଛନ୍ତି ଆଉ ରଜର ମାହୋଲ କିଭଳି ସେ ଦେଖୁଛନ୍ତି। କ'ଣ କହିବ ମା, ଗୋଟେ କେମିତି କ'ଣ ତୁମେ ଆଜି ରଜ ଦେଖୁଛ, କେମିତି କ'ଣ ତୁମକୁ ଲାଗୁଛି?
ଆମ ଗାଁରେ ଦ୍ୱିତୀୟ ଥର ପାଇଁ ରଜ ପରମ୍ପରା ପାଳନ କରାଯାଉଛି। ଆମେ ବର୍ଷଟା ସାରା ରଜ ପାଇଁ ଅପେକ୍ଷା କରିଥାଉ। ଆର ବର୍ଷ ଆମେ ରଜ ପରମ୍ପରା ବିଷୟରେ କିଛି ଜାଣିଥିଲୁ ଓ ଆମେ ଏ ବର୍ଷ ଅଧିକ କିଛି ରଜ ବିଷୟରେ ଜାଣିବୁ ବୋଲି ଆଶା କରାଯାଉଛି। ଆମର ଆମ ଗାଁର ରଜରେ ସବୁ ପ୍ରକାର ଖେଳ ଖେଳାଯାଉଛି, କବାଡ଼ି, ଲୁଡ଼ୁ, ଲୁଚକାଳି, ଦୋଳି ଇତ୍ୟାଦି।
ବିଶେଷ କରି ତୁମକୁ କେଉଁଟା ଭଲ ଲାଗୁଛି? ତୁମେ କେଉଁଟା କେମିତି କ'ଣ ପିଠା ଖାଇଛ?
ହଁ।
କ'ଣ କେମିତି ରଜଟା ପାଳନ କଲ? କ'ଣ ପିଠା ଖାଇଲ, କ'ଣ କହିଲ?
ଆମେ ପୋଡ଼ ପିଠା, କାକରା ପିଠା ଇତ୍ୟାଦି ପିଠା ଖାଇଛୁ। ଆମକୁ ରଜ ଦୋଳିଟା ସବୁଠାରୁ ବେଶୀ ଭଲ ଲାଗୁଛି।
ଶୁଣିଲେ ରଜ ଦୋଳି କିଭଳି ଭଲ ଲାଗୁଛି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତା ସେ କିଭଳି ଭାବରେ ରଜ ପାଳନ କରୁଛନ୍ତି। କ'ଣ କହିବ, ଆଜି ରଜଟାକୁ କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି?
ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଉଛି, କିନ୍ତୁ ଆମର ରଜ ପର୍ବ ହେଉଛି ଶ୍ରେଷ୍ଠ। ଆମେ 3 ଦିନ ଧରି ରଜ ପାଳନ କରିଥାଉ। ଆଉ ଆମ ଗ୍ରାମରେ, କୋପଣ୍ଡ ଗ୍ରାମରେ ରଜ ଖୁବ୍ ମଜା ମସ୍ତିରେ ଆମେ ପାଳନ କରୁ ଆଉ ବହୁତ ବି ଏନ୍ଜୟ କରୁ। ଆଉ ରଜ ଦୋଳି ବହୁତ ମଜାରେ ଖେଳିଥାଉ। ଆଉ ଆମେ ଆମର ବହୁତ ଖେଳ ବି ଅଛି। ଆଉ ପିଲାମାନଙ୍କ ଠାରୁ ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖେଳ ପ୍ରତିଯୋଗିତା ରହିଛି। ଆଉ ବୃଦ୍ଧମାନେ ବି କବାଡ଼ି ବହୁତ ଏନ୍ଜୟ ସହିତ ଖେଳନ୍ତି ଆଉ ବହୁତ ଇଣ୍ଟରେଷ୍ଟ ବି ଲାଗେ ବୃଦ୍ଧମାନଙ୍କ କବାଡ଼ି। ଆଉ ମହିଳାମାନଙ୍କର ବି ସେମିତି ବହୁତ ପ୍ରକାର ଖେଳ ଅଛି। ଆଉ ଶଙ୍ଖ ହୁଳହୁଳି ସେମାନେ ବହୁତ ଇଣ୍ଟରେଷ୍ଟିଂ ସହିତ ଖେଳିଥାନ୍ତି। ଆଉ ଆମ ଝିଅମାନଙ୍କର ମେହେନ୍ଦି ଆଉ ମୁର୍ଜ ଇତ୍ୟାଦି ଖେଳିଥାନ୍ତି। ଆଉ
ଆଉ ଗୋଟେ ଜିନିଷ ଦେଖିବା, ରଜ ପାନ ଆଉ ରଜ ପିଠା, ସେ କେମିତି ମଜା ଲାଗେ?
ରଜପାନ ତ ଏବେ ହିଁ ବର୍ଷକରେ ଥରେ ଆମେ ୱେଟ୍ କରିଥାଉ ରଜପାନ ଖାଇବା ପାଇଁ। ଆଉ ଆମେ ବହୁତ ମଜାର ସହିତ ରଜପାନର ଖାଇଥାଉ। ଆଉ ରଜ ପିଠା, ରଜ ହେଉଛି ପୋଡ଼ ପିଠା ହେଉଛି ଆମର ମେନ୍। ଆଉ ଆମେ ଏଇ ରଜରେ ହିଁ ଆମେ ଏଇଠି ପୋଡ଼ ପିଠା ହିଁ ଖାଇଥାଉ।
ଦେଖିଲେ କିଭଳି ସେ ମଜା ନେଉଛନ୍ତି, ରଜ ପାନ ରଜ ପିଠା କିଭଳି ଭାବରେ ସେ ମଜା କରୁଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, କିଭଳି ଭାବରେ ସେ ପାଳନ କରୁଛନ୍ତି। କ'ଣ କହିବେ, ରଜକୁ ଆପଣ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି? ଆପଣଙ୍କ ସମୟରେ, ପିଲାବେଳ ସମୟରେ କିଭଳି ରଜ ପାଳନ କରୁଥିଲେ, ବର୍ତ୍ତମାନ କେମିତି କ'ଣ ପାଳନ କରୁଛନ୍ତି?
ଆମ ପିଲାବେଳ ସମୟରେ ତ ଆମ ଗାଁରେ ରଜ ବୋଲି ଆମେ କ'ଣ ଜାଣୁନା। ଘରେ ଘରେ ପିଠା ଖାଇବେ, ବାପା ମା ଘରେ ପୁରେଇ ଦେବେ, କୁଆଡ଼େ ଯାଇପାରିବନି। ଆଉ ଏଇ 2 ବର୍ଷ ହେଲା ଆମ ଗାଁରେ ଯେମିତି ରଜ ହେଉଛି, ପ୍ରାୟ ଆମ ଶାଶୁଘର ମାନଙ୍କରେ ବି ଏମିତି ହେଉନି। ଆଉ ସେଥିପାଇଁ ଶାଶୁଘରକୁ ଛାଡ଼ିକି ବାପ ଘରେ ଆସିକି ରଜ ଏନ୍ଜୟ କରୁଛୁ। ଆଉ ଏମିତି ବି ରଜ ଗୀତ ବି ଗାଇବା ପାଇଁ ବେଶିକି ଆସୁଛି।
କ'ଣ ଗୋଟେ ରଜ ଗୀତ ଗାଇଲେ?
ଆଜି ତ ପହିଲି ରଜ, ଆଜି ତ ପହିଲି ରଜ, ଆସ ସଙ୍ଗାତୁଣି ହୋଇକି ସଜ, ହୋଇକି ସଜଲ ରଜ ତ ବଡ଼ ମଉଜ, ବଉଳଲ ରଜ ତ ବଡ଼ ମଉଜ।
ଶୁଣୁଥିଲେ ରଜ ଗୀତ, କେତେ ସୁନ୍ଦର ଭାବରେ, କେତେ ମଧୁର ଭାବରେ ସେ ଗାଉଥିଲେ। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କ'ଣ କେମିତି ରଜକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ବର୍ତ୍ତମାନ ରଜ ଯେମିତି ସହରରେ ପାଳନ ହେଉଛି, ଗାଁରୁ ବର୍ତ୍ତମାନ ସହର ଆସୁଛି, ପରମ୍ପରା ଗୋଟେ ରହିଛି ଆମର ସଂସ୍କୃତି, କ'ଣ କହିବେ ଆପଣ ରଜ ସମ୍ପର୍କରେ?
ରଜ ପର୍ବ ହେଉଛି ନିଛକ ଓଡ଼ିଆ ଜାତିର ପର୍ବ। ତେଣୁ ଏଇ ଓଡ଼ିଆ ଜାତିର ପର୍ବ, ଏହା ପୁଣି କୃଷିଭିତ୍ତିକ। ଆମର ଗ୍ରୀଷ୍ମ ଋତୁର ଶେଷ, ବର୍ଷା ଋତୁର ଆରମ୍ଭରେ ଏହି ପର୍ବ ପାଳନ କରାଯାଏ। କାରଣ ଆ ପରେ ଆମର କୃଷି କ୍ଷେତ୍ରରେ ସମସ୍ତେ ଶ୍ରମ ଦାନ କରିବା ପାଇଁ ମଉଜ ମଜଲିସ ଭିତରେ 3 ଦିନ ପାଳନ କରିକି ସେମାନେ ମାନସିକ ଶାରୀରିକ ସ୍ତରରେ ପ୍ରସ୍ତୁତ ରୁହନ୍ତି। ଆଉ ଏବେ ଏଇ ଯେଉଁ ରଜ ପର୍ବ, ଏହା ଆମର ସଂସ୍କୃତି ପରମ୍ପରାର ପର୍ବ ହେଇଥିବାରୁ ଏହାକୁ ପାଳନ କରିବା ଦ୍ୱାରା ଆମର ସଂହତି, ଆମ ଓଡ଼ିଆ ଜାତିର ସଂହତି, ଆମ ଓଡ଼ିଆ ଜାତିର ପରମ୍ପରାର ପରିଚୟ ଦେଉଛି। ତେଣୁ ଏହାକୁ ପାଳନ କରିକି ଆମେ ସମସ୍ତେ ଏକାଠି ହେଇକି ଆମେ ଓଡ଼ିଆ ଜାତିର ପରମ୍ପରାକୁ ଆଗକୁ ନେବା ପାଇଁ ଆମର ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରାଉଛୁ।
ଆପଣ କେମିତି ଦେଖୁଛନ୍ତି ରଜକୁ, କେଉଁ ଢଙ୍ଗରେ ଦେଖୁଛନ୍ତି ରଜ, କେମିତି କ'ଣ ମଜା ନେଉଛନ୍ତି?
ଓଡ଼ିଶାର ଗଣପର୍ବ ରଜ ଖାଲି ମଉଜ ପାଇଁ ନୁହେଁ, ଏହା କୃଷି କାର୍ଯ୍ୟ ପାଇଁ, ଏହା ଏକତା ପାଇଁ। ବର୍ତ୍ତମାନ ଏହା ମହୋତ୍ସବରେ ପରିଣତ ହେଇଛି। ଏଇଥିପାଇଁ ଆମର ସଂସ୍କୃତି ବର୍ତ୍ତମାନ ହଜି ହଜି ଯାଉଛି। ସେଇ ଲୁକାୟିତ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ସଂସ୍କୃତି ସହିତ ପରିଚିତ କରାଇବା ପାଇଁ ଆମେ ରଜକୁ ଆଜି ମହୋତ୍ସବ ଭାବେ ପାଳନ କରୁଛନ୍ତି। ରଜ ମହୋତ୍ସବ ହେଉଛି ଓଡ଼ିଶାର ଗଣ ମହୋତ୍ସବ।
ତେଣୁ ସାରା ଓଡ଼ିଶାର ପୁରପଲ୍ଲୀରେ ଏ ଉତ୍ସବ ପାଳିତ କରାଯାଏ। ଏ ପାଳନରେ କେବଳ ନାରୀ ନୁହେଁ, ପୁରୁଷମାନେ ମଧ୍ୟ ଅଂଶଗ୍ରହଣ କରନ୍ତି। ଯଦିଓ ରଜଟାରେ ଝିଅମାନେ କି ବୋହୂମାନେ ମଉଜ ମଜଲିସ୍ କରନ୍ତି, ସେଥିରେ ଭାଇମାନେ, ବାପାମାନେ, ମଉସା ମାଉସୀମାନେ ଏମାନେ ମଧ୍ୟ ମଜଲିସ୍ କରନ୍ତି। ତେଣୁ ଏ ଗଣପର୍ବ ରଜକୁ ଆମେ ଖୁବ୍ ଧୁମଧାମରେ କୋପଣ୍ଡରେ ମହୋତ୍ସବରେ ପରିଣତ କରେଇ ପାଳନ କରୁଛୁ। ଏଇଟା ସବୁଠୁ ଗର୍ବ ଆଉ ଗୌରବର କଥା।
ଦେଖିଲେ କିଭଳି ମଜା ନେଉଛନ୍ତି, କିଭଳି ସେ ରଜ ପାଳନ କରୁଛନ୍ତି। କ'ଣ କହିବେ ତ ରଜ ଯେଉଁ ଆୟୋଜନ କରିଛନ୍ତି, କ'ଣ ରହୁଛି ଆପଣଙ୍କର ମୂଳ ଲକ୍ଷ୍ୟ ରହିଛି କ'ଣ, ଆଉ କ'ଣ ପାଇଁ କେମିତି କ'ଣ କରୁଛନ୍ତି?
ଆମର ହେଉଛି ଏଇ ରଜ ପର୍ବଟା ଆମର ଯେଉଁ ସଂସ୍କୃତି, ମାନେ ଓଡ଼ିଶାରେ ରଜ ପର୍ବ ହେଉଛି ମୁଖ୍ୟ ପର୍ବ, ଯେଉଁ ପର୍ବଟାକୁ ମାନେ ଲୋପ ହେଇ ଆସୁଥିଲା। ଆମ ଗାଁରେ 2 ବର୍ଷ ହେଲା ଆମେ ରଜଟାକୁ ଆମେ କ'ଣ କରୁଛୁ ନା ଆମେ ପାଳନ କରୁଛୁ। ଏଥିରେ ଆମ ଗାଁର ପ୍ରାୟ ସମସ୍ତ ଭାଇ ଭଉଣୀ, ଏମିତିକି ମାଆ ମାନେ ବି ସହଯୋଗ, ଆମ ଗାଁର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆମେ ଦେଢ଼ ମାସ ହେଲା ପ୍ରାୟ 10ରୁ 15 ଥର ପାଖାପାଖି ବୈଠକ କରୁଛୁ, କେମିତି ସାଫଲ୍ୟମଣ୍ଡିତ କରିବୁ ଆଉ ଆମ ଗାଁଟା ଯେପରି ଅଧିକ ମାନେ ଏମିତିକି ଯାଜପୁର ରୋଡ଼ରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲିକି ଆମେ ବହୁତ ଆଗ୍ରହ ପ୍ରକାଶ କରୁଛୁ। ଆଉ ଆମେ ଭାବୁଛୁ ଏଇ ରଜ ଏମିତି ବି ଆମେ ପ୍ରତ୍ୟେକ ବର୍ଷ ବହୁତ ମାନେ ଭଲ ଆକାରରେ କରିବୁ ବୋଲି ଇଚ୍ଛା କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରଜର ଏଇ ଯେଉଁ ରଜ ମହୋତ୍ସବ କୋପଣ୍ଡରେ ହେଉଛି, ତାଙ୍କର ଯେଉଁ ଆୟୋଜକ ଅଛନ୍ତି ତାଙ୍କ ଭିତରୁ ଜଣେ ପଚାରି ବୁଝିବା କିଭଳି ଭାବରେ ରଜ ଆୟୋଜନ କରୁଛନ୍ତି। କ'ଣ କହିବେ ଆପଣ, ରଜକୁ ଏଇ ଯେଉଁ ଆୟୋଜନ କରୁଛନ୍ତି 2 ବର୍ଷ ହେଲା, ଆପଣଙ୍କର କ'ଣ ରହିଛି ଉଦ୍ଦେଶ୍ୟ ଆଉ କ'ଣ ଆ ଦ୍ୱାରା କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଉତ୍କଳୀୟ ପରମ୍ପରାରେ ରଜର ଏକ ବିଶେଷ ସ୍ଥାନ ଅଛି। ଆଉ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଅଞ୍ଚଳରେ ମୋତେ ଖୁସି ଲାଗୁଛି, ଆମ ଗାଁର ଏଇ ଅଞ୍ଚଳର ବହୁତ ଲୋକଙ୍କର ସହାୟତାରେ ଆମେ ରଜ ମହୋତ୍ସବ 2 ବର୍ଷ ହେଲା, ଆର ବର୍ଷରେ ଏମିତି ଆରମ୍ଭ କରିଥିଲୁ, କିନ୍ତୁ ପ୍ରପର୍ ୱେରେ ଭଲ ବ୍ୟବସ୍ଥା ସହିତ ଏଥର ଆମେ ଆଗେଇ ନେଉଛୁ। ପ୍ରାୟ 20ଟି ଆମର ପ୍ରତିଯୋଗିତା ଏଠି ହେଉଛି। ଖୁସିର ବିଷୟ, ଏ ଗାଁର ଝିଅ ବୋହୂ ଏବଂ ଯେଉଁମାନେ ବାହା ହେଇଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ସେମାନେ ଏଇ ସମୟରେ ବର୍ଷରେ ଆସନ୍ତୁ ନ ଆସନ୍ତୁ, ଏ ରଜରେ ଯେମିତି ହେଲେ ଗାଁକୁ ଆସୁଛନ୍ତି। ଆଜି ସକାଳୁ ବି ବହୁତ ଆମର ଗାଁର ଯେଉଁମାନେ ବିବାହିତ ଆମ ଭଉଣୀମାନେ, ପିଉସୀମାନେ ସେସବୁ ଥିଲେ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଘାଟନ ହେଇଯାଇଛି। ଏବଂ 3 ଦିନ ଧରି ଏତେ ମଜା ଏଠି ହୁଏ, ମାନେ ତାହାକୁ ଯିଏ ଅନୁଭବ କରିଛି ସେ ହିଁ ବର୍ଣ୍ଣନା କରିପାରିବ। ଏବଂ ଏ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଆମେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସେମାନେ ବି ଆମର ଏଠି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ହେଉଛି। ତା ଭିତରେ ଆମ ପ୍ରତିଯୋଗିତାରେ ଶେଷ ଦିନ ଆମର ଯେଉଁ ପୁରସ୍କାର ବିତରଣ ହେବ ଏବଂ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଆମେ ତାକୁ ସମ୍ବର୍ଦ୍ଧିତ କରିବୁ। ଏମିତି ବହୁତ କାର୍ଯ୍ୟକ୍ରମ ଅଛି। ଆଉ ଆଶା କରୁଛୁ ଏ ବର୍ଷ ରଜ ଗତ ବର୍ଷ ଠାରୁ ଆହୁରି ଆନନ୍ଦ ଏବଂ ଉଲ୍ଲାସ ଦେବ ଆମ ଏ ଅଞ୍ଚଳର ଗ୍ରାମବାସୀମାନଙ୍କୁ।
ଶୁଣୁଥିଲେ କିଭଳି ଭାବରେ କୋପଣ୍ଡ ଗ୍ରାମରେ ରଜ ପାଳନ କରାହେଉଛି। ଏଟା ତାଙ୍କର ଦ୍ୱିତୀୟ ବର୍ଷ ରହିଛି ଏବଂ କିଭଳି ଭାବରେ ଗାଁଠୁ ଆସି ସହରରେ ମଧ୍ୟ ବର୍ତ୍ତମାନ ରଜ ପାଳନ କରୁଛନ୍ତି ଏବଂ ଝିଅ ବୋହୂମାନେ, ବିବାହିତା ବୋହୂମାନେ, ଝିଅମାନେ ବି ବର୍ତ୍ତମାନ ଗାଁକୁ ଫେରି ଆସିଛନ୍ତି ଏବଂ ରଜର ମଜା ବର୍ତ୍ତମାନ ନେଉଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।